ନମସ୍କାର ପିଲାମାନେ, ମୁଁ ଅଞ୍ଜନ କୁମାର ନାଗ welcome କରୁଛି ଅଞ୍ଜନ ଏକାଡେମୀକୁ। କେମିତି ଅଛନ୍ତି ମାଇ ଡିୟର ଷ୍ଟୁଡେଣ୍ଟ? I Hope ଆପଣମାନେ ବହୁତ ଭଲରେ ଥିବେ। ପଢ଼ାପଢ଼ି ଆପଣମାନଙ୍କର ପ୍ରସ୍ତୁତି ପରୀକ୍ଷା ପାଇଁ ବହୁତ ଭଲ ଚାଲିଥିବ। ଆକ୍ଚୁଆଲି ଆମେ ବର୍ତ୍ତମାନ ଅଷ୍ଟମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ବିଷୟ ଆମର ଏଇ ୟୁଟ୍ୟୁବ ଚ୍ୟାନେଲ ଅଞ୍ଜନ ଏକାଡେମୀ ମାଧ୍ୟମରେ ଆପଣମାନଙ୍କୁ ଯୋଗାଇ ଦେଉଅଛୁ, ରାଇଟ୍? ସୋ ଆପଣମାନେ ଘରେ ବସିକି, ଘରେ ରହିକି କେବଳ ଆପଣଙ୍କର ପଢ଼ା ପ୍ରସ୍ତୁତି ବଢ଼ିଆ ହିସାବରେ ଚଲାଇ ପାରିବେ, ରାଇଟ୍? ବର୍ତ୍ତମାନ ତ ଆମର ଦଶମ ଶ୍ରେଣୀ ଓ ଦ୍ୱାଦଶ ଶ୍ରେଣୀର ସ୍କୁଲ ଅଫଲାଇନ୍ କ୍ଲାସ୍ ତାଙ୍କର ଷ୍ଟାର୍ଟ ହେଇଯାଇଛି। ତ ଆପଣମାନେ ସମସ୍ତେ ବର୍ତ୍ତମାନ ଘରେ ରହି ଗୁଣାତ୍ମକ ଶିକ୍ଷାର ମଜା ନେଇପାରିବେ। ଶିକ୍ଷା ହେଉଛି ଆମର ଗୋଟେ ଏପରି ଶସ୍ତ୍ର ଅସ୍ତ୍ର, ମାଇ ଷ୍ଟୁଡେଣ୍ଟ। ସେ ଶିକ୍ଷା ହେଉଛି ଏପରି ଗୋଟେ ଅସ୍ତ୍ର ଯାହାକୁ ଆମେ ବ୍ୟବହାର କରିକି ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ବିଜୟ ଲାଭ କରିପାରିବା। ତେଣୁକରି ଆପଣମାନେ କିଛି ଶିଖିବା ଦରକାର। ବର୍ତ୍ତମାନ ଆମେ ଷ୍ଟୁଡେଣ୍ଟ ଲାଇଫରେ ଅଛୁ ମାନେ ପ୍ରତ୍ୟେକ ଦିନ ଆମର କିଛି ନା କିଛି ଶିଖିବା ଦରକାର, ନୂଆ ଜିନିଷ ଶିଖିବା ଦରକାର। ବହିରୁ ଯାହା ଆମେ ପଢୁଛେ, ବୁକ୍ସରୁ ଯାହା କିଛି ଆମେ ଶିଖୁଛେ, ତାହା ଆମ ଜୀବନରେ ଆପ୍ଲାଏ କରିବା ନିତାନ୍ତ ଜରୁରୀ ଅଟେ। ଆଗକୁ ଯଦି ଆମର ବଢ଼ିବାର ଅଛି, ତାହେଲେ ସେଇ ସବୁ ଜିନିଷ ଆମର ଦୈନନ୍ଦିନ ଜୀବନରେ ଆପ୍ଲାଏ କରିବାର ନିହାତି ଆବଶ୍ୟକ ପଡ଼ିଛି। ମାଇ ଷ୍ଟୁଡେଣ୍ଟ, ଆମ୍ଭେମାନେ ଦଶମ ଶ୍ରେଣୀର ପରିମିତି ପଢୁଥିଲେ, 10th କ୍ଲାସର ପରିମିତି ଆମେ ପଢୁଥିଲେ, ନମ୍ବର ପ୍ରାକ୍ଟିସ କରିଥିଲେ। ଅନୁଶୀଳନୀ 5A ଯୋଉ ଅଛି, 1 ନମ୍ବରରୁ ଆମେ 9 ନମ୍ବର ପର୍ଯ୍ୟନ୍ତ ସମସ୍ତ ଆମେ ନମ୍ବର ବହୁତ ଡିଟେଲ ଭାବରେ, ସମ୍ପୂର୍ଣ୍ଣ ଭାବରେ, ବହୁତ ସରଳ ଭାବରେ ଆମେ ସମସ୍ତ ନମ୍ବର ପ୍ରାକ୍ଟିସ କରିଅଛୁ। ଆପଣମାନେ ଭିଡ଼ିଓ ଦେଖିନାହାନ୍ତି ଏପର୍ଯ୍ୟନ୍ତ, ତାହେଲେ ଆପଣମାନେ ଭିଡ଼ିଓକୁ ଯାଇ ଦେଖିପାରିବେ, ଭିଡ଼ିଓ ସେକ୍ସନକୁ ଯାଇକି ଦେଖିପାରିବେ। ଠିକ ଅଛି ପିଲାମାନେ, ଆଜି ଆମେ ଡିସ୍କସନ କରିବା କ୍ୱେଶ୍ଚନ ନମ୍ବର 10, ଅନୁଶୀଳନୀ 5A, ଅନୁଶୀଳନୀ 5A ର କ୍ୱେଶ୍ଚନ ନମ୍ବର 10, ରାଇଟ୍? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି ମାଇ ଡିୟର ଷ୍ଟୁଡେଣ୍ଟ। କ୍ୱେଶ୍ଚନଟିକୁ ବହୁତ ଭଲ ଭାବରେ ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ। କ୍ୱେଶ୍ଚନ କଣ କହିଛି ଦେଖନ୍ତୁ। 7 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଉପରେ, 7 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଉପରେ, ମାନେ ଗୋଟିଏ ବୃତ୍ତ ଅଛି, ରାଇଟ୍? ଗୋଟିଏ ବୃତ୍ତ ଅଛି। ଏ ବୃତ୍ତର ବ୍ୟାସାର୍ଦ୍ଧ କେତେ ଦତ୍ତ ଅଛି ମାଇ ଡିୟର ଷ୍ଟୁଡେଣ୍ଟ? 7 ମିଟର। କେତେ? 7 ମିଟର। 7 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଉପରେ କେତେ ଥର ଘୁରିଲେ 11 କିମି ଦୂରତା ଅତିକ୍ରମ କରିହେବ? ମାନେ ଏଇ ବୃତ୍ତ ଉପରେ ଜଣେ କେତେ ଥର ଘୁରିଲେ, ମାନେ କେତେ ଥର ଯଦି ବୃତ୍ତ ଉପରେ ଯଦି ଘୁରିବ, ସେ କେତେ ଦୂରତା ଅତିକ୍ରମ କରିବ? 11 କିଲୋମିଟର ଦୂରତା ଅତିକ୍ରମ କରିବ। ଗୋଟିଏ ଜିନିଷ ଧ୍ୟାନ ଦିଅନ୍ତୁ ମାଇ ଡିୟର ଷ୍ଟୁଡେଣ୍ଟ, ଯେ ଗୋଟିଏ ଆମର ଯୋଉ ବ୍ୟାସାର୍ଦ୍ଧଟି ଅଛି କଣ ମିଟରରେ ଅଛି, ଆଉ ଯୋଉ ଦୂରତା ଅତିକ୍ରମ ଦୂରତା ଅଛି କିଲୋମିଟରରେ। ତେଣୁକରି ଯଦି କୌଣସି ବି କ୍ୱେଶ୍ଚନରେ, ମ୍ୟାଥମେଟିକ୍ସ ର ଯେକୌଣସି ବି କ୍ୱେଶ୍ଚନରେ, ଯେକୌଣସି ପ୍ରଶ୍ନରେ ମାଇ ଡିୟର ଷ୍ଟୁଡେଣ୍ଟ, ଯଦି ଦୁଇ ପ୍ରକାର ଏକକ ଥାଏ, ତାହେଲେ ଆମକୁ ଗୋଟିଏ ସେଇ ଏକକକୁ ସମାନ ଏକକ କରିବାକୁ ପଡିଥାଏ। ମାନେ ମିଟରରେ ସବୁ ଏକକକୁ ମିଟରରେ କରିବାକୁ ପଡିଥାଏ କିମ୍ବା ସମସ୍ତ ଏକକକୁ ଯୋଉ ମିଟର ଗୋଟିଏ ଏକକରେ କରିବାକୁ ପଡିଥାଏ। ତେଣୁକରି ଏଇଟା ମିଟରରେ ଅଛି ଆଉ ଦୂରତା ଯୋଉଟା କିଲୋମିଟରରେ ଅଛି। ତେଣୁକରି ଆମେ ମିଟରକୁ କିଲୋମିଟର କରିପାରିବା କିମ୍ବା କିଲୋମିଟରକୁ ମିଟର କରିପାରିବା। ପ୍ରଥମେ ଆମେ କ୍ୱେଶ୍ଚନ ବୁଝିବା। 7 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଉପରେ କେତେ ଥର ଘୁରିଲେ 11 କିମି ଦୂରତା ଅତିକ୍ରମ କରିହେବ? ତାର ଅର୍ଥ ମାଇ ଷ୍ଟୁଡେଣ୍ଟ, ଗୋଟିଏ ବୃତ୍ତ ଅଛି, ବୃତ୍ତର ବ୍ୟାସାର୍ଦ୍ଧ କେତେ ଅଛି? 7 ମିଟର। 7 ମିଟର ଦୂରତା, ସରି, 7 ମିଟର ଦୈର୍ଘ୍ୟର ଗୋଟେ ବ୍ୟାସାର୍ଦ୍ଧ ଅଛି, ରାଇଟ୍? ଏଇ ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ବୃତ୍ତ ଉପରେ ଆମେ କେତେ ଥର ଘୁରିଲେ ଆମେ 11 କିମି ଦୂରତା ବା 11 କିଲୋମିଟର ଦୂରତା ଅତିକ୍ରମ କରିପାରିବା? ତ ଜାଣିଛନ୍ତି ଆପଣମାନେ, ବୃତ୍ତ ଉପରେ ଥରେ ବୁଲିଲେ, ଆମେ ବୃତ୍ତ ଉପରେ ଥରେ ବୁଲିଲେ ତାର କେତେ ଦୂରତା ଅତିକ୍ରମ କରିବା? ବୃତ୍ତର ବ୍ୟାସାର୍ଦ୍ଧ ପରିଧି ଯେତେ, ତାର ସେତିକି ଦୂରତା ଅତିକ୍ରମ କରିବା। ତ ଆମକୁ କ୍ୱେଶ୍ଚନରେ କଣ ଦତ୍ତ ଅଛି? ଆମକୁ ଦତ୍ତ ଅଛି ଯେ କଣ? ବୃତ୍ତର ବ୍ୟାସାର୍ଦ୍ଧ is equal to 7 meter। ବୃତ୍ତର ବ୍ୟାସାର୍ଦ୍ଧ କେତେ ଅଛି? 7 ମିଟର। ହେଲେ ବୃତ୍ତର ପରିଧି କେତେ ହେବ ଷ୍ଟୁଡେଣ୍ଟ? ବୃତ୍ତର ପରିଧି 2 pi r, that means 2 into 22 by 7 into r ର ଭ୍ୟାଲୁ ମଧ୍ୟ କେତେ ଅଛି? ବ୍ୟାସାର୍ଦ୍ଧ ମାନେ r ନା, r ର ମାନ କେତେ ଅଛି? 7। 7 7 କ୍ୟାନସେଲ ହେଇକି 4।
Meter, 44 meter, right? 22 2 ଯା 44 meter। ଆମେ କଣ ପାଇଗଲେ? ବୃତ୍ତ ଉପରେ ଥରେ ଘୁରିଲେ, ମାନେ ବୃତ୍ତର ପରିଧିର ଦୈର୍ଘ୍ୟ ଯଦି ବୁଲିବା, ତାହେଲେ ଆମେ କେତେ ଦୂରତା ଅତିକ୍ରମ କରିବା? ତାହେଲେ ଆମେ 44 ମିଟର ଦୂରତା ଅତିକ୍ରମ କରିବା। ବୃତ୍ତ ଉପରେ ଥରେ ଘୁରିଲେ, ବୃତ୍ତ ଉପରେ ଥରେ ଘୁରିଲେ ଆମେ କେତେ ଦୂରତା ଅତିକ୍ରମ କରିବା, ମାଇ ଡିୟର ଷ୍ଟୁଡେଣ୍ଟ? 44 ମିଟର ଦୂରତା ଅତିକ୍ରମ କରିବା। ତାହେଲେ 11 କିଲୋମିଟର ଦୂରତା ଅତିକ୍ରମ କରିବା ପାଇଁ ଆମକୁ କେତେ ଥର ଘୁରିବାକୁ ପଡିବ? ବୃତ୍ତ ଉପରେ କେତେ ଥର ଘୁରିବାକୁ ପଡିବ, ସେଇଟା ଅଛି ଏଇ କ୍ୱେଶ୍ଚନର। କ୍ୱେଶ୍ଚନ ପଚାରିଛି, ଏଇ କ୍ୱେଶ୍ଚନର ମେନ୍ କ୍ୱେଶ୍ଚନ ହେଲା ସେଇଟା, ରାଇଟ୍? ତାର ଆନ୍ସର ଯଦି ଆମେ ବାହାର କରିଦବା, ତାହେଲେ ଆମର ଆନ୍ସର, ଫାଇନାଲ ଆନ୍ସର ଆସିଯିବ। ଠିକ ଅଛି? ତ ଦେଖିବା। ଅର୍ଥାତ୍ ଆମେ ପାଇଲେ କଣ? ଅର୍ଥାତ୍ ବୃତ୍ତ ଉପରେ ଥରେ ଘୁରିଲେ 44 ମିଟର ଦୂରତା ଅତିକ୍ରମ କରିହେବ, ରାଇଟ୍? କେତେ ମିଟର? 44 ମିଟର ଦୂରତା ଅତିକ୍ରମ କରି ହେବ। ଓକେ, ଆମେ ବୃତ୍ତର ପରିଧି ପାଇଗଲେ ନା? ବୃତ୍ତର ପରିଧି କେତେ? 44 ମିଟର। ତ ବୃତ୍ତ ଉପରେ ଥରେ ଘୁରିଲେ ଆମେ କେତେ ଦୂରତା ଅତିକ୍ରମ କରିବା? 44 ମିଟର ଦୂରତା ଅତିକ୍ରମ କରିବା। ଠିକ ଅଛି? ତାହେଲେ ପ୍ରଶ୍ନାନୁସାରେ କଣ କହିଛି? ପ୍ରଶ୍ନାନୁସାରେ 11 କିଲୋମିଟର ମାନେ କିମି, 11 କିମିକୁ ମିଟରରେ ଲେଖିବି, କାରଣ ବ୍ୟାସାର୍ଦ୍ଧ ଆମର ମିଟରରେ ଅଛି ନା। ତେଣୁକରି 11 କିଲୋମିଟର ସମାନ ମୁଁ ଲେଖିପାରିବି 11 ଇଣ୍ଟୁ କେତେ? 1000। 11 ଇଣ୍ଟୁ 1000 ଯଦି କରିଦେବା, ତାହେଲେ ଏଇଟା କଣ ହେଇଯିବ? ମିଟର ହେଇଯିବ। ଠିକ ଅଛି? 11ରେ ମୁଁ ଯଦି 1000 ମଲ୍ଟିପ୍ଲାଏ କରିଦଉଛି, ତାହେଲେ କିଲୋମିଟରଟି କଣ ହେଇଯିବ? ମିଟର ହେଇଯିବ। ଠିକ ଅଛି? ତେଣୁକରି 11 କିମି ଅର୍ଥାତ୍ 11 into 1000 meter, that means କେତେ ହବ ଏଇଟା? 11,000 ମିଟର ଦୂରତା ଅତିକ୍ରମ କରିବା ପାଇଁ, ଦୂରତା ଅତିକ୍ରମ କରିବା ପାଇଁ, ଠିକ ଅଛି, ବୃତ୍ତ ଉପରେ ଘୁରିବା ସଂଖ୍ୟା, ଘୁରିବାର ସଂଖ୍ୟା କେମିତି ବାହାର କରିବା? କେତେ ଥର ଘୁରିବା, ଘୁରିବା ସଂଖ୍ୟାଟି କେତେ ଥର ଘୁରିବା, ଘୁରିବାର ସଂଖ୍ୟା କେମିତି ହିସାବ କରିବା? ଟୋଟାଲ ଡିଷ୍ଟାନ୍ସ କେତେ ଯିବେ ବାଇ ବୃତ୍ତର ପରିଧି। ଟୋଟାଲ ଡିଷ୍ଟାନ୍ସ ଆମେ କେତେ ଯିବାର ଅଛି? 11,000 ମିଟର ବାଇ ବୃତ୍ତର ପରିଧି କେତେ ଥିଲା? 44। ତ ଏହାକୁ ଆମେ ସିମ୍ପ୍ଲିଫାଏ କରିଦେବା। ଠିକ ଅଛି? ତ ଏଇଟା କେତେରେ ଯିବ? 11 11 ଚାଉ 44, ଏଟା 11 1 ଯା 0 0 0। ତ କେତେ ଆସିଲା? 1000 ବାଇ 4। ଓକେ, ତ ଏଟା 4ରେ ପୁଣି କରିଦେଲେ କେତେ ହେବ? 250 ଥର, 250 ଥର, ରାଇଟ୍? ତ ଆମେ କଣ ପାଇଲେ? ଯଦି ଗୋଟିଏ 7 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଉପରେ ଆମେ 250 ଥର ଘୁରିଲେ ଆମେ 11 କିଲୋମିଟର ଦୂରତା ଅତିକ୍ରମ କରିପାରିବା। କେତେ କିଲୋମିଟର ଦୂରତା? 11 କିଲୋମିଟର ଦୂରତା ଅତିକ୍ରମ କରିପାରିବା, ମାଇ ଡିୟର ଷ୍ଟୁଡେଣ୍ଟ। ଓକେ, କେମିତି କରିବେ? ପ୍ରଥମେ ବୃତ୍ତର ବ୍ୟାସାର୍ଦ୍ଧ ଆମକୁ ଦତ୍ତ ଅଛି, ହେଲେ ବୃତ୍ତର ପରିଧି ଆମକୁ ଲେଖିବାକୁ ପଡିବ, ବାହାର କରିବାକୁ ପଡିବ। ବୃତ୍ତର ପରିଧି କେତେ ଆସିଲା? 44 ମିଟର। ତାର ଅର୍ଥ ବୃତ୍ତ ଉପରେ ଯଦି ଆମେ ଥରେ ଘୁରିବା, ତାହେଲେ 44 ମିଟର ଦୂରତା ଅତିକ୍ରମ କରିବା। ଠିକ ସେମିତି ପ୍ରଶ୍ନାଂଶରେ କଣ କହିଛି? 11 କିଲୋମିଟର ଦୂରତା ଅତିକ୍ରମ କରିବା ପାଇଁ 11 କିମି କିମ୍ବା 11 ଇଣ୍ଟୁ 1000, ମତଲବ ତାର ଅର୍ଥ ହେଲା 11 ଇଣ୍ଟୁ 1000 କେତେ ହେଇଯିବ? 11 ଇଣ୍ଟୁ 1000 କେତେ ହେଇଯିବ? 11,000 ମିଟର ହେଇଯିବ। 11,000 ମିଟର ଯାହା, 11 କିମି ମଧ୍ୟ ତାହା। ତ 11,000 ମିଟର ଦୂରତା ଅତିକ୍ରମ କରିବା ପାଇଁ ବୃତ୍ତରେ ଘୁରିବାର ସଂଖ୍ୟା, କେତେ ଥର ଘୁରବାର ଅଛି ଆମକୁ, କେତେ ଥର ଘୁରିବାର ଅଛି, ମାଇ ଷ୍ଟୁଡେଣ୍ଟ, ରାଇଟ୍? କେମିତି ବାହାର କରିବା? ଟୋଟାଲ ଡିଷ୍ଟାନ୍ସ, ଟୋଟାଲ କେତେ ଦୂରତା ଆମକୁ ଡିଷ୍ଟାନ୍ସ କଭର କରିବାର ଅଛି, କେତେ ଦୂରତା ଅତିକ୍ରମ କରିବାର ଅଛି, ବାଇ କଣ? ଡିଭାଇଡେଡ ବାଇ କେତେ? ବୃତ୍ତର ପରିଧି। ଆମକୁ ଟୋଟାଲ କେତେ ଦୂରତା ଅତିକ୍ରମ କରିବାର ଅଛି? 11,000 ମିଟର ଡିଭାଇଡେଡ ବାଇ ବୃତ୍ତର ପରିଧି ଯଦି କରିଦେବା, ତାହେଲେ ଆମର କଣ ବାହାରି ଆସୁଛି? 250 ଥର କଣ ଆନ୍ସର ପଳେଇ ଆସୁଛି, ରାଇଟ୍? ଆମେ ଏପରି ଭାବରେ ଏଇ ନମ୍ବରଟାକୁ ସମାଧାନ କରିବା। ତ ଆମେ ଫାଇନାଲି ଆନ୍ସର କଣ ପାଇଲେ?
7 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଉପରେ 250 ଥର ଘୁରିଲେ 11 କିମି ରାସ୍ତା ବା 11 କିମି ଦୂରତା ଅତିକ୍ରମ କରି ହେବ, ରାଇଟ୍? 250 ଥର ଆମକୁ ଯଦି ଘୁରିବା, 250 ଥର ଯଦି ଆମେ ଘୁରିବା, ତାହେଲେ ଆମେ 11 କିମି ଦୂରତା ଅତିକ୍ରମ କରିପାରିବା, ମାଇ ଷ୍ଟୁଡେଣ୍ଟ। ଓକେ, ବୁଝିପାରିଲେ? ବୁଝିପାରିଲେ କି ନାହିଁ? ୟେସ୍, ଆମେ ଏପରି ଭାବରେ ଇଏ କରିବା, ଠିକ ଅଛି? ମୋ କଥା ବୁଝିପାରୁଛନ୍ତି, my dear student? Now we are going to question number 11. ଆମେ ବର୍ତ୍ତମାନ କ୍ୱେଶ୍ଚନ ନମ୍ବର 11 କରିବା, ରାଇଟ୍? ଭିଡିଓଟିକୁ ଭଲ ଭାବରେ ଦେଖନ୍ତୁ, ପ୍ରତ୍ୟେକ ନମ୍ବରକୁ ଭଲ ଭାବରେ ବୁଝନ୍ତୁ। ପ୍ରଥମେ ଭିଡିଓକୁ ପୁରା ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ତାପରେ ନମ୍ବରଟୁ ବୁଝିକି ତାପରେ ପ୍ରାକ୍ଟିସ କରନ୍ତୁ କପିରେ। Then you have to practice, okay? ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 11 ଆପଣଙ୍କ ସାମ୍ନାରେ ରହିଲା, ରାଇଟ୍? ଗୋଟିଏ ସାଇକେଲ ଚକ। ଆଚ୍ଛା, ଗୋଟିଏ ସାଇକେଲ ଚକର ଅର୍ଥ ଗୋଟିଏ ବୃତ୍ତ। ସାଇକେଲ ଚକ କିପରି? ବୃତ୍ତ ପରି, ରାଇଟ୍? ଗୋଟିଏ ସାଇକେଲ ଚକର ପ୍ରତ୍ୟେକ ଚକ ମିନିଟରେ 80 ଥର ଘୁରନ୍ତି। ମାନେ ଗୋଟିଏ ସାଇକେଲର ଚକ ଏଇଟା ଧରିନିଅ, ସପୋଜ ଏଇଟା ଗୋଟିଏ ସାଇକେଲର ଚକ, ମାନେ ଗୋଟିଏ ମିନିଟରେ ଏଇ ଚକଟି କେତେ ଥର ଘୁରୁଛି? 80 ଥର ଘୁରୁଛି, ରାଇଟ୍? ଗୋଟିଏ ସାଇକେଲ ଚକ ଅଛି, ଯୋଉ ସାଇକେଲ ଚକଟି କି ଗୋଟିଏ ମିନିଟରେ ମାନେ 60 ସେକେଣ୍ଡରେ କେତେ ଥର ଘୁରୁଛି? 80 ଥର ଘୁରୁଛି, ରାଇଟ୍? ଚକର ବହିର୍ବ୍ୟାସ, ମାଇ ଡିୟର ଷ୍ଟୁଡେଣ୍ଟ, ଚକର ବହିର୍ବ୍ୟାସ ମାନେ ବ୍ୟାସ ଦେଇଦେଇଛି, ଚକର ବ୍ୟାସ, ଏଇଟା ହଉଛି ଚକର ବ୍ୟାସ, ଠିକ ଅଛି? ଚକର ବହିର୍ବ୍ୟାସ ମାନେ 42 ସେଣ୍ଟିମିଟର, ଓକେ? ଚକର ବହିର୍ବ୍ୟାସ 42 ସେଣ୍ଟିମିଟର ହେଲେ ସାଇକେଲର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର। ସାଇକେଲର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର। ତାର ଅର୍ଥ ଯଦି ଗୋଟିଏ ସାଇକେଲ ଚକ ଅଛି, ସେ ସାଇକେଲ ଚକର ବହିର୍ବ୍ୟାସ ମାନେ ବ୍ୟାସ କେତେ? 42 ସେଣ୍ଟିମିଟର ହେଲେ, ରାଇଟ୍, ସେହି ଚକଟି ଗୋଟିଏ ଘଣ୍ଟାରେ କେତେ ଦୂର ଅତିକ୍ରମ କରିବ? ଗୋଟିଏ ଘଣ୍ଟାରେ ମାନେ 60 ମିନିଟରେ କେତେ ଦୂରତା ଅତିକ୍ରମ କରିପାରିବ, ସେଇଟା ହଉଛି ଆମର କ୍ୱେଶ୍ଚେନ୍। ଭଲ ଭାବରେ ଦିଅନ୍ତୁ, ଭଲ ଭାବରେ ଧ୍ୟାନ ଦିଅନ୍ତୁ, ମାଇ ଷ୍ଟୁଡେଣ୍ଟ। ଏ କ୍ୱେଶ୍ଚେନ୍ କେବଳ ଆପଣଙ୍କର 10th class ପାଇଁ ଏଇଟା ପ୍ରଯୁଜ୍ୟ ନୁହେଁ। 10th class, କେବଳ 10th class ପାଇଁ ନୁହେଁ। ଏଇଟା ହଉଛି ଆମ ଯେତେ ଗୁଡ଼ିଏ ବି କମ୍ପିଟିଟିଭ ଏକ୍ସାମ ଅଛି ନା, ଆଗକୁ ଫ୍ୟୁଚରରେ ଆମେ ଯେତେ ଗୁଡ଼ିଏ ବି ଆମେ କଣ କମ୍ପିଟିଟିଭ ଏକ୍ସାମ ଗୁଡ଼ିକ ଦେବା, ରାଇଟ୍, ଏଭଳିଆ କ୍ୱେଶ୍ଚେନ୍ ସୁନିଶ୍ଚିତ ଆସିବ। ତେଣୁକରି ଆପଣମାନେ ବହୁତ ଧ୍ୟାନର ସହିତ ଭିଡିଓକୁ ଦେଖନ୍ତୁ, ନମ୍ବର କେମିତି ଆମେ ସଲ୍ଭ କରୁଛେ ଟ୍ରାଏ କରନ୍ତୁ, ଭଲ ଭାବରେ ଦେଖନ୍ତୁ। ମୋ ଗ୍ୟାରେଣ୍ଟି, ଆପଣମାନେ ଯଦି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଦେଖିବେ ନା, 100% ନମ୍ବର ବୁଝିଯିବେ। ଦେଖନ୍ତୁ, ଗୋଟିଏ ସାଇକେଲ ଚକର ପ୍ରତ୍ୟେକ ଚକ, ଗୋଟିଏ ସାଇକେଲର ପ୍ରତ୍ୟେକ ଚକ ମିନିଟରେ କେତେ ଥର ଘୁରିବ? 80 ଥର ଘୁରିବ। ଚକର ବହିର୍ବ୍ୟାସ ଦେଇଦେଇଛି କେତେ? 42 ସେଣ୍ଟିମିଟର ଅଛି ଦତ୍ତ, ରାଇଟ୍? ତାହେଲେ ସାଇକେଲର ଘଣ୍ଟା ପ୍ରତି ବେଗ କେତେ? ଗୋଟିଏ ଘଣ୍ଟାରେ କେତେ ଦୂରତା ଅତିକ୍ରମ କରିବ ସାଇକେଲଟି? ଗୋଟିଏ ଘଣ୍ଟାରେ ବା 60 ମିନିଟରେ କେତେ ଦୂରତା ଅତିକ୍ରମ କରିବ? ଯେହେତୁ ଆମକୁ ଦତ୍ତ ଅଛି, କଣ ଦତ୍ତ ଅଛି? ସାଇକେଲ ଚକର ବହିର୍ବ୍ୟାସ, ରାଇଟ୍? ଚକର ବହିର୍ବ୍ୟାସ ଆମକୁ ଦତ୍ତ ଅଛି, ମାଇ ଷ୍ଟୁଡେଣ୍ଟ। ବହିର୍ବ୍ୟାସ ମାନେ ଡି ଦତ୍ତ ଅଛି କେତେ? 42 ସେଣ୍ଟିମିଟର। ଆମେ ଯଦି ଡି ଜାଣିଲା, ତାହେଲେ ସାଇକେଲ ଚକଟି ଥରେ ଘୁରିଲେ କେତେ ଦୂରତା ଅତିକ୍ରମ କରୁଛି ତାହା ବାହାର କରିବା, ତାହା ନିର୍ଣ୍ଣୟ କରିବା। ଆଉ ସେଇଟା କଣ? ବୃତ୍ତର ପରିଧି ବା ସାଇକେଲ ଚକର ପରିଧି, ରାଇଟ୍? ତେବେ ଚକର ପରିଧି କେତେ ହେବ? ତେବେ ଚକର ପରିଧି, ଓକେ, ଚକର ପରିଧି କଣ? ପାଇ ଡି, 2 ପାଇ ଆର ମାନେ ପାଇ ଡି। ଫର୍ମୁଲା ଦୁଇଟି ଅଛି ନା, ପାଇ ଡି ବି ହେଇପାରିବ, 2 ପାଇ ଆର ମଧ୍ୟ ହେଇପାରିବ। ତ ଏଠି ଆମକୁ ଡି ଦତ୍ତ ଅଛି, ଆର ମଧ୍ୟ ନିର୍ଣ୍ଣୟ କରିପାରିବା, କିନ୍ତୁ ଡି ଦତ୍ତ ଅଛି ତ ଆମେ ଏଇ ଫର୍ମୁଲାକୁ ଯିବା, ପାଇ ଡି ଫର୍ମୁଲାକୁ ଯିବା। ଏଠି 2r ର ଅର୍ଥ, ମାଇ ଷ୍ଟୁଡେଣ୍ଟ, 2r ଜାଗାରେ ମୁଁ ଡି ଲେଖିପାରିବି ନା, ତେଣୁ ପାଇ ଡି, ପାଇ ର ମାନ କେତେ ଅଛି? 22/7। 7 6 ଯା 42, ଠିକ ଅଛି? ତ କେତେ ଆସିଲା? 6 ଦୁଣେ 12, 6 ଦୁଣେ 12, 1, 13, 132 ସେଣ୍ଟିମିଟର। ଏଥିରୁ ଆମେ କଣ ଜାଣିଲେ? ଏଥିରୁ ଆମେ କଣ ଜାଣିଲେ? ବୃତ୍ତର ବା ସାଇକେଲ ଚକର ବ୍ୟାସ 42 ସେଣ୍ଟିମିଟର ଯଦି ହଉଛି, ତାହେଲେ ମାଇ ଡିୟର ଷ୍ଟୁଡେଣ୍ଟ, ସାଇକେଲ ଚକଟି ଥରେ ଯଦି ଘୁରିବ ନା, ଥରେ, ଗୋଟିଏ ଥର ଯଦି ଘୁରିବ, ତାହେଲେ ସେ କେତେ ଦୂର ଅତିକ୍ରମ କରିବ? 132 ସେଣ୍ଟିମିଟର ଦୂରତା ଅତିକ୍ରମ କରିବ, ରାଇଟ୍? ଗୋଟିଏ ଥର ଘୁରିଲେ ସାଇକେଲ ଚକଟି କେତେ ଦୂରତା ଅତିକ୍ରମ କରିବ? 132 ସେଣ୍ଟିମିଟର ଦୂରତା ଅତିକ୍ରମ କରିବ, ରାଇଟ୍? ଗୋଟିଏ ମିନିଟରେ, ପ୍ରଶ୍ନାନୁସାରେ ଗୋଟିଏ ମିନିଟରେ କେତେ ଥର ଘୁରୁଛି? ପ୍ରଶ୍ନାନୁସାରେ ସାଇକେଲ ଚକଟି ଗୋଟିଏ ମିନିଟରେ କେତେ ଥର ଘୁରୁଛି? 80 ଥର ଘୁରୁଛି, ରାଇଟ୍? ଅର୍ଥାତ୍ ସାଇକେଲ ଚକଟି ସାଇକେଲ ଚକଟି ଥରେ ଘୁରିଲେ 132 ସେଣ୍ଟିମିଟର ଦୂରତା ଅତିକ୍ରମ କରିବ, ଦୂରତା ଅତିକ୍ରମ କରିବ, ମାଇ ଡିୟର ଷ୍ଟୁଡେଣ୍ଟ। ତେବେ ପ୍ରଶ୍ନାନୁସାରେ 80 ଥର ଘୁରିଲେ, 80 ଥର ଘୁରିଲେ, ଚକଟି 80 ଥର ଘୁରିଲେ, ତେବେ ପ୍ରଶ୍ନାନୁସାରେ ଚକଟି 80 ଥର ଘୁରିଲେ, ଚକଟି 80 ଥର ଘୁରିଲେ କେତେ ଦୂରତା ଅତିକ୍ରମ କରିବ? 80 ଇଣ୍ଟୁ 132 ସେଣ୍ଟିମିଟର ଦୂରତା ଅତିକ୍ରମ କରିବ, ରାଇଟ୍? ମାନେ କେତେ? 80 ଥର ଘୁରିଲେ କେତେ ସେଣ୍ଟିମିଟର ଦୂରତା ଅତିକ୍ରମ କରିବ, ମାଇ ଡିୟର ଷ୍ଟୁଡେଣ୍ଟ? 80 ଇଣ୍ଟୁ 132 ଦୂରତା ଅତିକ୍ରମ କରିବ କି ନାହିଁ? କରିବ କି ନାହିଁ, ମାଇ ଷ୍ଟୁଡେଣ୍ଟ? ଇଣ୍ଟୁ କରିଦିଅନ୍ତୁ, ଏଇଟା ମଲ୍ଟିପ୍ଲାଏ କରିଦିଅନ୍ତୁ। 130 0 0, ରାଇଟ୍? 130 0 ଯା 0 ରହିଗଲା। 8 ଦୁଣେ 16, 8 8 3 24, 24 1 25, କ୍ୟାରି 2, 8 କେ 8, 8 2 10 ସେଣ୍ଟିମିଟର, ରାଇଟ୍? ମୋ କହିବାର ଅର୍ଥ, ମାଇ ଷ୍ଟୁଡେଣ୍ଟ, ଯଦି ସାଇକେଲ ଚକଟି, ମାଇ ଷ୍ଟୁଡେଣ୍ଟ, ଗୋଟି ଥରେ ଘୁରିଲେ ଯଦି 132 ସେଣ୍ଟିମିଟର ଯାଉଛି ନା, ଥରେ ଘୁରିଲେ 132 ସେଣ୍ଟିମିଟର ଦୂରତା ଅତିକ୍ରମ କରୁଛି, ତାହେଲେ ପ୍ରଶ୍ନ ଅନୁସାରେ କଣ କହିଛି? 80 ଥର ଘୁରିଲେ ମାନେ 80 ଇଣ୍ଟୁ 132 ହବ। 80 ଇଣ୍ଟୁ 132 ସେଣ୍ଟିମିଟର ଦୂରତା ଅତିକ୍ରମ କରିବ, ଅର୍ଥାତ୍ 10,560 ସେଣ୍ଟିମିଟର ଦୂରତା ଅତିକ୍ରମ କରିବ, ଦୂରତା ଅତିକ୍ରମ କରିବ। ୟେସ୍, ବୁଝିପାରିଲେ? ଗୋଟିଏ ସାଇକେଲର ପ୍ରତ୍ୟେକ ଚକ ମିନିଟରେ 80 ଥର ଘୁରନ୍ତି। That means ଗୋଟିଏ ମିନିଟରେ ସେ କେତେ ଦୂରତା ଅତିକ୍ରମ କରୁଛି? ଗୋଟିଏ ମିନିଟ 80 ଥର, ଗୋଟିଏ ମିନିଟରେ 80 ଥର ଘୁରୁଛି ନା, ତ 80 ଥର ଘୁରିଲେ କେତେ ଦୂରତା ଅତିକ୍ରମ କରୁଛି? 10,560 ସେଣ୍ଟିମିଟର ଦୂରତା ଅତିକ୍ରମ କରୁଛି। ଅର୍ଥାତ୍ ଏକ ମିନିଟରେ 10,560 ସେଣ୍ଟିମିଟର ଦୂରତା ଅତିକ୍ରମ କରୁଛି। ଅର୍ଥାତ୍ ଏକ ମିନିଟରେ ସାଇକେଲ ଚକଟି କେତେ ଦୂରତା ଅତିକ୍ରମ କରୁଛି? ସାଇକେଲ ଚକଟି କେତେ ଦୂରତା? 10560 ସେଣ୍ଟିମିଟର, ମାନେ 10,560 ସେଣ୍ଟିମିଟର ଦୂରତା ଅତିକ୍ରମ କରୁଛି। ଓକେ, ଯଦି ଗୋଟିଏ ମିନିଟରେ 10,560 ସେଣ୍ଟିମିଟର ଦୂରତା ଅତିକ୍ରମ କରୁଛି, ତାହେଲେ ଘଣ୍ଟା ପ୍ରତି ବେଗ ମାନେ ଏକ ଘଣ୍ଟାରେ କେତେ ହେବ? ତେବେ 60 ମିନିଟ କିମ୍ବା ଏକ ଘଣ୍ଟାରେ ସାଇକେଲ ଚକଟି କେତେ ସେଣ୍ଟିମିଟର ଦୂରତା ଅତିକ୍ରମ କରିବ, ଅତିକ୍ରମ କରିବ? ଠିକ ଅଛି। କେତେ? ଯଦି ଗୋଟିଏ ମିନିଟରେ 10,560 ସେଣ୍ଟିମିଟର ଅତିକ୍ରମ କରୁଛି, ତାହେଲେ ଗୋଟିଏ ଘଣ୍ଟା ବା 60 ମିନିଟରେ ଇଣ୍ଟୁ 60 ହବ କି ନାହିଁ? ଇଣ୍ଟୁ 60 କରିଦେବା। ଠିକ ଅଛି। ତ ଏଟାକୁ ଏଠି କଣ କରିଦେବା? ମଲ୍ଟିପ୍ଲାଏ କରିଦେବା। ଠିକ ଅଛି ମାଇ ଷ୍ଟୁଡେଣ୍ଟ, ବୁଝିପାରୁଛନ୍ତି ତ? 10,560 ଗୁଣନ 60 କରିଦେବା, ରାଇଟ୍? ଗୋଟିଏ ଘଣ୍ଟା ପ୍ରତି ବେଗ ଏଟା ବାହାରି ଯିବ। ଠିକ ଅଛି। ତ ଆମେ ଗୁଣନ କରିଦେବା। ଠିକ ଅଛି। ତ କରିଦେବା। 60 ରେ କଣ କରିବା? ଶୂନରେ ଯଦି ଗୁଣନ କରିବା, ସବୁ କଣ ହେଇଯିବ? ଶୂନ ହେଇଯିବ। ଠିକ ଅଛି। ତ 0, ପୁଣି ଏତିକି 6 0 0, 636, କ୍ୟାରି 3, 6 ପଞ୍ଚା 30, 30 3 33, କ୍ୟାରି 3, 6 0 0, ରାଇଟ୍? ଦେଖନ୍ତୁ, ମାନେ 6 0 0, 636, କ୍ୟାରି 3, ରାଇଟ୍? 6 0 0, 636, କ୍ୟାରି 3, 6 ପଞ୍ଚା 30, 3 33, 6 0 0 3। ଠିକ ଅଛି। 6 କେ 6। ଏଟା ଆମେ ଯଦି ଗୁଣନ କରିଦେବା, 10,560 ସହିତ 60 ଗୁଣନ କରିଦେବା, ତାହେଲେ କେତେ ଆସିବ? ଏତିକି ଆସିବ। କେତେ? 633600 କଣ ସେଣ୍ଟିମିଟର, ସେଣ୍ଟିମିଟର। ଆଚ୍ଛା, ସେଣ୍ଟିମିଟରରେ ଅଛି, ଏହାକୁ ଆମେ ଆଉ ବି ମିଟର କିମ୍ବା କିଲୋମିଟରରେ କନଭର୍ଟ କରିପାରିବା। ସେଣ୍ଟିମିଟର ଇକ୍ୱାଲ ଟୁ ଏଟାକୁ ଲେଖିପାରିବା 633600 ବାय 100 ମିଟର ମଧ୍ୟ ହେଇପାରିବ, କିମ୍ବା କିଲୋମିଟର ଯଦି ଲେଖିବାକୁ ହେବ, 633600 ବାय 1000, ରାଇଟ୍? କଣ ହେଇଯିବ? ସରି, 1000 କହୁଛି, ଦେଖନ୍ତୁ, ଏଟା ମିଟରରେ କନଭର୍ଟ ହେଇଗଲା, ରାଇଟ୍? ଯଦି ଆମେ 100 କରିଦଉଛେ ମିଟରରେ, 0 0 କ୍ୟାନସେଲ ହେଇଯିବ, ରହିବ କେତେ? 6336 ମିଟର। ମିଟର ପୁଣି କିଲୋମିଟରରେ ମଧ୍ୟ କନଭର୍ଟ କରିପାରିବା। 6336 ବାय 1000 ଯଦି କରିଦେବା, ଏଟା କଣ ହେଇଯିବ? କିମି ହେଇଯିବ। ଠିକ ଅଛି? ଆଗକୁ ଯଦି ସଲ୍ଭ କରିବା, କଣ ହେଇଯିବ? 6.336 କିମି ଦୂରତା ତା ବେଗଟା ହେଇଯିବ, କିଲୋମିଟର ପର ଆୱାର ହେଇଯିବ, my student, kilometre per hour ଆସିଯିବ ଆନ୍ସର। ଠିକ ଅଛି? ଭଲ ଭାବରେ ଧ୍ୟାନ ଦିଅନ୍ତୁ, ଭଲ ଭାବରେ ଧ୍ୟାନ ଦିଅନ୍ତୁ ମାଇ ଷ୍ଟୁଡେଣ୍ଟ। ଯଦି ଗୋଟିଏ ସାଇକେଲ ଚକଟି ଯଦି ମିନିଟରେ 80 ଥର ଘୁରୁଛି, ରାଇଟ୍? କେତେ ଥର ଘୁରୁଛି? 80 ଥର ଘୁରୁଛି। ଚକର ବହିର୍ବ୍ୟାସାର୍ଦ୍ଧ 42 ସେଣ୍ଟିମିଟର ହେଲେ ସାଇକେଲର ଘଣ୍ଟା ପ୍ରତି ବେଗ କେତେ ହେବ? 6.336 କିଲୋମିଟର ପର ଆୱାର ହବ, ରାଇଟ୍? ଅତଏବ ସାଇକେଲଟିର ଘଣ୍ଟା ପ୍ରତି ବେଗ, ସାଇକେଲଟିର ଘଣ୍ଟା ପ୍ରତି ବେଗ ହେଇଯିବ 6.336 କିମି କିଲୋମିଟର ପ୍ରତି ଘଣ୍ଟା, ରାଇଟ୍? ଘଣ୍ଟା ପ୍ରତି ବେଗ ଏତିକି ଆମର ଫାଇନାଲ ଆନ୍ସର ଆସିବ, ମାଇ ଷ୍ଟୁଡେଣ୍ଟ। ଓକେ, ତ ଆଉ ଥରେ ମୁଁ ଆପଣଙ୍କୁ ଏକ୍ସପ୍ଲେନେସନ କରୁଛି, ଦେଖନ୍ତୁ, ବୁଝାଉଛି ମାଇ ଷ୍ଟୁଡେଣ୍ଟ। ଆମକୁ ଦତ୍ତ କଣ ଅଛି? ସାଇକେଲ ଚକର ବହିର୍ବ୍ୟାସ। ବହିର୍ବ୍ୟାସର ଅର୍ଥ ବ୍ୟାସ ଡି ଦତ୍ତ ଅଛି, ରାଇଟ୍? ଯଦି ଡି ଦତ୍ତ ଅଛି, ଆମେ ତାର ପରିଧି ବାହାର କରିପାରିବା, ପାଇ ଡି। ପାଇ ଡି ର ଅର୍ଥ ଆମର କେତେ ବାହାରିଲା? 132 ସେଣ୍ଟିମିଟର ବାହାରିଲା। ତାର ଅର୍ଥ ଚକଟି ଯଦି କଣ ଗୋଟିଏ ଥର ଘୁରୁଛି, ଚକଟି ଯଦି ଗୋଟିଏ ଥର ଘୁରୁଛି, କେତେ ଦୂରତା ଅତିକ୍ରମ କରୁଛି? 132 ସେଣ୍ଟିମିଟର ଦୂରତା ଅତିକ୍ରମ କରୁଛି। ତ ପ୍ରଶ୍ନାନୁସାରେ କଣ କହିଛି? ଯଦି ଚକଟି 80 ଥର ଘୁରୁଛି, ମିନିଟ ପ୍ରତି 80 ଥର ଘୁରୁଛି, that means ଥରେ ଘୁରିଲେ ଯଦି 132 ସେଣ୍ଟିମିଟର ଯାଉଛି, 80 ଥର ଘୁରିଲେ କେତେ ଯିବ? 80 ଇଣ୍ଟୁ 132 ସେଣ୍ଟିମିଟର ଯିବ, ରାଇଟ୍? ତାହେଲେ କେତେ ଆସିଲା? 10560, 10,560 ସେଣ୍ଟିମିଟର ଦୂରତା ଅତିକ୍ରମ କରୁଛି। ଅର୍ଥାତ୍ ଗୋଟିଏ ମିନିଟରେ 10,560 ସେଣ୍ଟିମିଟର ଦୂରତା ଅତିକ୍ରମ କରୁଛି। ଗୋଟିଏ ମିନିଟରେ ଯଦି 10,560 ସେଣ୍ଟିମିଟର ଦୂରତା ଅତିକ୍ରମ କରୁଛି, ତାହେଲେ ଏକ ଘଣ୍ଟାରେ, ଘଣ୍ଟା ପ୍ରତି ବେଗ ଆମକୁ ପଚାରିଛି ନା, ତାହେଲେ ଏକ ଘଣ୍ଟାରେ ସାଇକେଲଟି କେତେ ଦୂରତା ଅତିକ୍ରମ କରିବ? 10,560 ଇଣ୍ଟୁ 60। କାହିଁକି ମୁଁ ଏଠି 60 ଲେଖିଲି? କାରଣ 60 ମିନିଟରେ ଗୋଟିଏ ଘଣ୍ଟା। ତେଣୁକରି ଯଦି ଘଣ୍ଟା ମିନିଟ ପ୍ରତି ଯଦି ଏତିକି ଦୂରତା ଅତିକ୍ରମ କରୁଛି, ତାହେଲେ 60 ମିନିଟରେ କେତେ ଯିବ? ଏତିକି ଗୁଣନ 10,560 ଗୁଣନ 60, ରାଇଟ୍, ସେଣ୍ଟିମିଟର ଦୂରତା ଅତିକ୍ରମ କରିବ। ଯଦି ମୁଁ ଏହାକୁ ୟା ସହିତ ମଲ୍ଟିପ୍ଲାଏ କରୁଛି, କେତେ ହଉଛି? 6,33,600 ସେଣ୍ଟିମିଟର। ତାକୁ ମୁଁ ପୁଣି କଣ କଲି? କାଟିକି କଣ କଲି? ମିଟରରେ କଲି। ମିଟରରୁ ପୁଣି କଣ କଲି? କିଲୋମିଟର କଲି। କିଲୋମିଟରରେ ମୁଁ ଲେଖିଲି। ଲାଷ୍ଟ କେତେ ଆସିଲା? 6.336 କିମି ପର ଆୱାର ଆନ୍ସର ଆମର ଆସିଗଲା, ମାଇ ଷ୍ଟୁଡେଣ୍ଟ। ଓକେ, ଯୋଉ କିଲୋମିଟରକୁ ମିଟରରେ, ମିଟରକୁ କିଲୋମିଟରରେ, ସେଣ୍ଟିମିଟରକୁ ମିଟରରେ, ମିଟରକୁ କିଲୋମିଟରରେ, ଏଇ ଯୋଉ ୟୁନିଟ କନଭର୍ସନ ଅଛି ନା, ଯୋଉ ଏକକ ମାନେ ଆମେ ଚେଞ୍ଜ କରୁଛୁ, ତାର ଗୋଟେ ସ୍ପେଶାଲ ଭିଡିଓ ମୁଁ ଆପଣମାନଙ୍କୁ ଯୋଗେଇ ଦେବି। ବ୍ୟସ୍ତ ହୁଅନ୍ତୁନି, କିନ୍ତୁ ଭିଡିଓଟିକୁ ରେଗୁଲାର ଦେଖନ୍ତୁ, ଭଲ ଭାବରେ ବୁଝିବା ପାଇଁ ଟ୍ରାଏ କରନ୍ତୁ, ଡିଟେଲ୍ସ ବୁଝିବା ପାଇଁ ଟ୍ରାଏ କରନ୍ତୁ। ବହୁତ ସିମ୍ପଲ, ଏ କ୍ୱେଶ୍ଚିନ୍ ହାର୍ଡ ନାହିଁ, ଆପଣମାନେ ଭଲ ଭାବରେ ଧ୍ୟାନ ଦେବେ, ରାଇଟ୍? ଆମର ସାଇକେଲ ଚକର କଣ ଦେଇଛି? ବ୍ୟାସ ଦେଇଛି। ତ ଆମେ ପରିଧି ତ ବାହାର କରିଦେବା ନା। ପରିଧି କେତେ? ପରିଧି ବାହାର କରିଦେବା। ପରିଧି ଆମର କଣ ବାହାରିଗଲା? 132। ତ ଏଥିରୁ ଆମେ କଣ ଜାଣିଲେ? ପରିଧି, ବୃତ୍ତର ପରିଧି ବା ସାଇକେଲ ଚକର ପରିଧି ଅର୍ଥ କଣ? ଥରେ ଯଦି ସେ ଘୁରୁଛି, ଗୋଟିଏ ଥର ସମ୍ପୂର୍ଣ୍ଣ ଯଦି ଘୁରୁଛି, ତାହେଲେ ସେ ତାର ପରିଧିର ଦୈର୍ଘ୍ୟର ଲମ୍ବ ସେ ଅତିକ୍ରମ କରିବ। ତେଣୁକରି ପରିଧିର ଦୈର୍ଘ୍ୟ କେତେ? 132 ସେଣ୍ଟିମିଟର। ମାନେ ସାଇକେଲ ଚକଟି ଥରେ ଘୁରିଲେ 132 ସେଣ୍ଟିମିଟର ଦୂରତା ଅତିକ୍ରମ କରେ ଥରେ ଘୁରିଲେ। ତ 80 ଥର ଘୁରିଲେ କେତେ ଆସିବ? 80 ଥର ଘୁରିଲେ ମାନେ 80 ଇଣ୍ଟୁ କରିଦେବେ 132 ସହିତ, ତ କେତେ ଆସିଗଲା? 10,560। ମାନେ 80 ଥର ଘୁରିଲେ ସେ କେତେ ଦୂରତା ଅତିକ୍ରମ କରୁଛି? 10,560 ସେଣ୍ଟିମିଟର ଦୂରତା ଅତିକ୍ରମ କରୁଛି। ଠିକ ଅଛି? 10,560 ସେଣ୍ଟିମିଟର ଦୂରତା ଅତିକ୍ରମ କରୁଛି ଗୋଟିଏ ମିନିଟରେ। ତ ଏକ ଘଣ୍ଟାରେ ବା 60 ମିନିଟରେ କେତେ ଦୂରତା ଅତିକ୍ରମ କରିବ? ଏତିକି ଗୁଣନ 60, 10,560 ଇଣ୍ଟୁ 60, ତାହେଲେ କେତେ ଆସୁଛି? 6,33,600 ସେଣ୍ଟିମିଟର ଦୂରତା ଅତିକ୍ରମ ଘଣ୍ଟା ପ୍ରତି ବେଗ ତାର ରହୁଛି, ରାଇଟ୍? ଅତିକ୍ରମ ସେତିକି ଏକା କରିବ, ସେତିକି ଦୂରତା ଅତିକ୍ରମ କରିବ। ତାହେଲେ ତାକୁ ଆମେ କଣ ସେଣ୍ଟିମିଟରରୁ ମୁଁ କଣ କିଲୋମିଟରରେ କନଭର୍ଟ କଲି, ରାଇଟ୍? ତ ସାଇକେଲର ଘଣ୍ଟା ପ୍ରତି ବେଗ କେତେ ଆସିଗଲା? 6.336 କିଲୋମିଟର ପର ଆୱାର ଆସିଗଲା। ଓକେ, ବୁଝିଗଲେ ନା? ଏମିତି ସିମ୍ପଲ ଭିଡିଓ। କିଛି ବି ଯଦି ଡାଉଟ ରହୁଛି, ଫିର ବି ଯଦି ଆପଣଙ୍କୁ କୋଉ ଜାଗାରେ କିଛି ଡାଉଟ ରହୁଛି ମାଇ ଷ୍ଟୁଡେଣ୍ଟ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ।
ରାଇଟ୍? କ୍ୱେଶ୍ଚନକୁ ଆଉ ଡିଟେଲ୍ସ ଆମେ ବୁଝିବା ପାଇଁ ଟ୍ରାଏ କରିବା, ଠିକ ଅଛି? ତ ରେଗୁଲାରଲି ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ରେଗୁଲାରଲି ଏଇ ଭିଡ଼ିଓ ଗୁଡ଼ିକୁ ଦେଖୁଥାନ୍ତୁ। ଆପଣମାନେ ସବୁ ପ୍ରକାର ଭିଡ଼ିଓ ଏଣୁ ଏଣିକି ପାଇପାରିବେ, my student. So you have to visit regularly to this YouTube channel, my student, okay? ଆପଣମାନେ ଯଦି ନୂଆ ଅଛନ୍ତି, ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ 100% ସବସ୍କ୍ରାଇବ କରନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ସୁନିଶ୍ଚିତ ଲାଇକ୍ କରନ୍ତୁ, ଠିକ ଅଛି, my student? Thank you very much. See you in a next beautiful video, my student, okay? Thank you very much. ନମସ୍କାର।